ନୀଳାଦ୍ରି ମଣ୍ଡନ, ଶଙ୍ଖ ଚକ୍ର ଗଦା ପଦ୍ମ କରେ ସୁଶୋଭନ। ଇଏ କାଳିଆ ଠାକୁର ତୁମ କଳା କାରିଗର, ଜଗତରେ ନାମ ବ୍ରହ୍ମ କାଳିଆ ଠାକୁର। ଜୟ ଜୟ ଜଗନ୍ନାଥ ପ୍ରଭୁ ଦାଶରଥି, ତାଳରୁ ରଖିଲ ଭରତିଆ ବଖି। କାହାକୁ ରଖିଛ ହରି କେତେ ବିପଦର, ପ୍ରହ୍ଲାଦକୁ ରକ୍ଷା କଲ ଖଡ଼ଗେ ଛିଡୁ ଛିଡୁ, ହିରଣ୍ୟକୁ ବିଦାରିଲ ରକ୍ତେ ଜୁଡୁ ବୁଡ, ଶଙ୍ଖାସୁରକୁ ମାରିଲ ଜଳେ ବୁଡୁ ବୁଡ, ବଳିକୁ ଚାପିଲ ତିନି ପାଦ କାଢୁ କାଢୁ, ରାବଣ ବଧିଲ ବ୍ରହ୍ମ ଶର ଛାଡୁ ଛାଡୁ, ମନ୍ଦୋଦରୀକୁ ପୋଷିଲ ଦେଇ ସୁବର୍ଣ୍ଣ ଖଡୁ, ବିଭୀଷଣକୁ ରଖିଲ ଲଙ୍କା ବଡୁ ବଡ, ହନୁମାନକୁ ରଖିଲ ଶୂନ୍ୟେ ଉଡୁ ଉଡ, ଅହଲ୍ୟାକୁ ରକ୍ଷା କଲ ପାଦେ ପଡୁ ପଡୁ, କୈବର୍ତ୍ତକୁ ରକ୍ଷା କଲ ନାବେ ଚଢୁ ଚଢୁ, ତାଡ଼କାକୁ ବଧ କଲ ଦନ୍ତ କାଢୁ କାଢୁ, ବାଳିକି ବଧିଲ ମିତ୍ର ବୋଲେ ପଡୁ ପଡୁ, ପାଣ୍ଡବଙ୍କୁ ରକ୍ଷା କଲ ଜତୁ ଗୃହେ ପଡୁ, ଦ୍ରୌପଦୀକି ରକ୍ଷା କଲ ଦୁଃଶା ଫେଡୁ ଫେଡୁ, ମାମୁକୁ ରଖିଲ ମଞ୍ଚା ପରେ ପଡୁ ପଡୁ, ଭୀମକୁ ରଖିଲ ଖାଇଥିଲା ବିଷ ଲଡୁ, ମୃଗୁଣୀକି ରକ୍ଷା କଲ ବନ ପଡୁ ପଡୁ, ଗଜରାଜକୁ ରଖିଲ ଜଳେ ବୁଡୁ ବୁଡୁ, ରୁକ୍ମିଣୀକୁ ନନ୍ଦିଘୋଷେ ନେଲ ଉଡୁ ଉଡୁ, ଦାସିଆ ନଡ଼ିଆ ନେଲ ହସ୍ତେ କାଢୁ କାଢୁ, ସୁଦାମାକୁ ରକ୍ଷା କଲ ଖୁଦ ଭଜା ଭିଡୁ, ଶ୍ରୀକ୍ଷେତ୍ରରେ ପାଦ ପଡ଼ିଲେ ମୁକ୍ତି ପଡୁ ପଡୁ, ଭାରତ ଯୁଦ୍ଧକୁ ପ୍ରଭୁ କରିଥିଲ ବଦା, ଶଳା ଚୁଟି କାଟି ତୁମେ ମାରିଥିଲ ବିଧା, ଜଗନ୍ନାଥ ବଳଭଦ୍ର ମଝିରେ ସୁଭଦ୍ରା, ଗୁଣୁଥିଲେ ଶୁଣୁଥିଲେ ପଣ୍ଡିତ ମଣ୍ଡଳ, ଆନନ୍ଦ ସାଗରେ ଦେବେ ହରିବୋଲ ଶୂନ, ହରିବୋଲ ହୁଳ ହୁଳି କରତାଳି ଥିବ, ନାରାୟଣ। କୌଣ ବଗୁଳେ ଭାରି ଓଲା ହୋଇ ଧରଣୀ ସୁନ୍ଦରୀ, ଇଏ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି କହି। ଇଏ ବୃଷକେତୁ ଶୁଣି ଏ କଥା, ବୃଷକେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ସମ୍ମାନନୀୟ ମୋର ବିଜ୍ଞ ପ୍ରାଜ୍ଞ ଗୁରୁଜନ ଜ୍ଞାନେନ୍ଦ୍ର ପୁଙ୍ଗବ ବରିଷ୍ଠ ଗୁରୁକଳ୍ପ ସନ୍ଥ ସମାଜ, ମୋର ସମସ୍ତ ଶୀତର ମହାପ୍ରକୋପ ରାତ୍ରିରେ ମୁକୁଳା ଆକାଶ ତଳେ ବସିଥିବା ମୋର ସମସ୍ତ ସଜ୍ଜନ ମହୋଦୟ, ବିଦଗ୍ଧ ଜ୍ଞାନୀ ପଣ୍ଡିତ କଦମ୍ବ, ଆପଣମାନଙ୍କ ନିକଟରେ ଏକ ସୁନ୍ଦର ଭକ୍ତି ରସାତ୍ମକ ନାଟକ ବାଢ଼ିଛି। ଧ୍ୟାନପୂର୍ବକ କେଇ ଘଣ୍ଟା ଆଧ୍ୟାତ୍ମିକ ସମୟକୁ ଉପଲବ୍ଧ କରି ମନ ମଧ୍ୟରେ ରସାମୃତ ହୋଇ ପ୍ରଭୁଙ୍କ ପ୍ରେମ ଭାବ ପୂର୍ଣ୍ଣ ଭକ୍ତି ଭାବମୟ କଥାକୁ ଶୁଣିବା ଆଜ୍ଞା।
Objection for you. ତୁ ପାଟି କରନି।
ରହ।
କଣ ହେଲା?
ସାରକୁ ଜଣେଇବିନି ଆଉ କାହାକୁ ଜଣେଇବି?
ମୋର କେତେ ଜ୍ଞାନୀ ମାନି ପଣ୍ଡିତ ମାନେ ବସିଛନ୍ତି।
କିନ୍ତୁ
କଣ ଦୀପଦ ଭଗବାନ କଥା କହିବା।
ଆପଣ ଦଳ ଆଣିକି ଆସିଛନ୍ତି।
ହଁ। ହଁ, ଦଳ।
ବାଇକକୁ ସାବଧାନ କରନ୍ତୁ।
ଏ ବାଇକ୍ ପାଇଁ ସାବଧାନ କରା।
ମୁଁ ଦଳ ଆଣିକି ଆସିଛି, ବାୟକୁ ସାବଧାନ କରିବି। ବାୟ କଣ ସାବଧାନ ହେଇନି କି ନା କଣ ଯେ?
ଓଭରଟେକ୍ କଲେ ମୁଁ ମାନିବିନି କାହାକୁ।
ବୋପା, ଖାଲି ତ ଇଂଲିଶ ଆଉ।
କଲା ମୁଁ
ସତରେ ଗୋଟେ ବଡ ପଣ୍ଡିତ।
ମୁଁ କହିଲି ବାଡା।
ହଁ।
ମତେ ଚଟକଣି ଦେଖାଉଛି ତୁ ତ ତୁ ବୋପା ବୋପା ମାରିଥିଲା।
ଏ ଏ ଏ ଏ।
ଥାଉ ଥାଉ।
ଆରେ ଯା।
ଠିଆ ହଅନି। ରହ, ଶୀତର ମହାପ୍ରକୋପ ରାତିରେ ତମେ କଜିଆ କଳହ କରି ତମେ ସମୟ ନଷ୍ଟ କରନି।
ଆଜି ଫାଇନାଲ ହେଇଯାଉ, ସବୁ ଜାଗାରେ ଗଣ୍ଡଗୋଳ, ଗୋଳା ଗଣ୍ଡ।
ନିଷ୍ପତ୍ତି ମୀମାଂସା ଆଜି କଣ ହବ ଯେ? କାହିଁକି?
ଏମିତି ଟିଙ୍ଗା ବାଇକ।
ହଁ।
ମୁଁ ଦେଖିଛି କେତେ।
ବାୟକ ଟିଙ୍ଗା ନହେଲେ ତମ ଭଳିଆ ଯୋଉ ଉଦ୍ଧତିଆ ପାଳିଆ ନୁହଁ ଆଜିକାଲି ବାହାରିନ।
ହଁ।
ହଁ।
ଆମେ ଉଦ୍ଧତିଆ?
ଆଉ କଣ ତମେ ଭାରି ଶୃଙ୍ଖଳିତ?
ହଁ, ଚକଟି ଦବୁ।
ତୋ ମୁଣ୍ଡକୁ ଯଦି ସେ ମୃଦଙ୍ଗରେ ପିଟି ଦବନି, ତୁ ଚକଟି ଦବୁ।
ପାଳିଆ ବାବୁ।
ଓହୋ।
ଗାୟକ ତମେ ଅରିକ୍ଷିତ।
ହଁ।
ବାୟକ ହାଡି। ଏ ମୁଁ କହିନି, ଏଇ ଗାଁ ବାଲା ଯାହା କହିଲେ। ଆସୁ ଆସୁ ଗାଁ ମୁଣ୍ଡରେ ପହଞ୍ଚିଛୁ, ଜଣେ ପଚାରିଲେ, ବନ୍ଧୁ ପାଳିଆ ବାବୁ? କହିଲି ଆଜ୍ଞା। ନା, ଆମରି ଗାଁରେ ସାରଙ୍କର ପାଲା ହବ। ମଲି ଆଜ୍ଞା। 10 ହାତ ଆସିଲା ବେଳକୁ 10-20ଟା ପିଲା ଥିଲେ। କହିଲେ ହାଡି ଢୋଲ ନେଇକି ଯାଉଛି।
ଆରେ ପିଲାଙ୍କର କଅଁଳିଆ ଚପଳିଆ ମତି ଅସ୍ଥିର ବୁଦ୍ଧି, ସେମାନେ କହିଦେଇଥିବେ ହାଡ଼ିକି ବାୟକୁ କହିଦେଇଥିବେ ଢୋଲ।
ଆଉ କଣ ମୁଁ ମନରୁ କହୁଛି?
କିନ୍ତୁ ଦେଖେ, ମୃଦଙ୍ଗ ବ୍ରହ୍ମରୂପସ୍ୟ ଲାବଣ୍ୟ ରସମାଧୁରୀ ତ୍ରୟ ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମ ନମଃ। ଚୈତନ୍ୟ ଭଗବାନଙ୍କୁ ଏମିତି ଖବରଦାର କହିବୁ।
ନମସ୍କାର। ବୋପା କହିଦେଇଛି, ଭୁଲ ହେଇଛି।
ହଁ, ଭୁଲ ମାଫ।
ଜାଣୁନି।
ତୋ ଜାଗାରେ ବା।
କାହିଁକି ବୋପା କହିଲି ଆଜ୍ଞା ମାନେ ଜାଣିନି।
ତାକୁ ବାରମ୍ବାର କାହିଁ ତାକୁ ରିପିଟ କରୁଛୁ? ବସେ, ସେଟା କୁହାଇଛି। ହରେ ପୁଅ ସଜ୍ଜନ, ମୋର ଗୁରୁକଳ୍ପ ବିଦ୍ୱାନ ପଣ୍ଡିତ କଦମ୍ବ ଆପଣମାନଙ୍କ ସମ୍ମୁଖରେ ଆଜି ସୁନ୍ଦରମୟ ପବିତ୍ରମୟ ଭାବପୂର୍ଣ୍ଣ ନାଟକ ମଧ୍ୟକୁ ସମସ୍ତଙ୍କ ନିକଟରେ ଆଜି ମୁଁ ଉପସ୍ଥାପନ କରିବାକୁ ପ୍ରୟାସ କରିଛି। କବି ହେଲେ ଆପଣମାନଙ୍କର ଦୀନକୃଷ୍ଣ ଦାସ, ବହିର ନାମ ହେଉଛି ଆଜ୍ଞା ରସ କଲ୍ଲୋଳ। ଅନୁପ୍ରାସ କ ସିଏ କହିଲେ, କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା। ଆଜ୍ଞା, କୌଣପ କହିଲେ ଆମେ କଣ ବୁଝିବା କହିଲୁ ପୁଅ?
ମାନେ ଯୋଉ ଦୀନକୃଷ୍ଣ ଦାସ ଛାନ୍ଦୁଟି ଆପଣ ଗାଇଲେ, ସେ ପ୍ରଥମେ ଲେଖିଲେ କୌଣପ କୂଳେ ଭାଇ।
କୌଣପ ଅର୍ଥ କଣ ବୁଝିବା?
ଘରେ ଯୋଉ ଘରୁଟିଏ ତିଆରି କରିବ, ବିଡି ହଉ କି ସିଗାରେଟ ହଉ, ଥୋଇବାକୁ ଡିବି ହଉ, କଣ ଗଛଟିଏ ତିଆରି କରିବ।
ତୁ ତ ପଣ୍ଡିତଟା ଆଉ।
ତୁ ବହି ଲେଖିବ।
ବହି ଲେଖିବ।
ତୁ ତ ବଡ ଜ୍ଞାନୀ ହେଇଗଲା, କଣ କହୁଛୁ?
ଜ୍ଞାନ ସାର୍ ଏବେ ପାଇଛି।
ହଁ।
ପାକଳ ଧରିନି।
ନାଇଁ।
ଆରେ କୌଣପ ଅର୍ଥ ରାକ୍ଷସ।
ମାନେ?
କୌଣପ ଅର୍ଥ ପୁଅ ଦନୁଜ, ଦୈତ୍ୟ, ଅସୁର, ଦୁର୍ଦାନ୍ତ, ଉଦ୍ଧବ ବ୍ୟକ୍ତି ମାନଙ୍କୁ କୌଣପ କହନ୍ତି।
ଓ, ଯିଏ ଟାଉଟରିଆ, ବେଇମାନି, ଦଲାରି, ଏଇମାନଙ୍କୁ କହନ୍ତି କୌଣପ।
ତାହେଲେ ପଣ୍ଡିତେ, ରାକ୍ଷସ କୂଳ ଯଦି ଭାରି ହବ, ସଂସାର ଆମେ ବଞ୍ଚି ପାରିବାଟି ଆଜ୍ଞା? ଯଦୁମଣି କହିଲେ, ବୋଲା ନିକିତି ତୌଲ ସାନ ବଡକୁ।
ସାନ ବଡ଼କୁ, ଆରେ ନିକିତି ତୌଲ ସାନ ବଡ଼କୁ, ସାନ ବଡ଼କୁ।
ବୋଲା ଭାରି ହୁଏ ଯେହୁ
ରହେ ତଳକୁ, ରହେ ତଳକୁ।
ବୋଲା କଷି କଷାଇ ଧନ ନେବ, କହିଲେ ବାହୁଡାଇ ଦେବ। ଯେତେବେଳେ ପଣ୍ଡିତ ଆପଣ ମାନେ ଆଜ୍ଞା ନିକିତିରେ ତୌଲ କରିବେ, ଯୋଉ ପଲାଟା ପଣ୍ଡିତ ଓଜନିଆ ହଉଥିବ, ଜାଣିବେ ତାର ପାୱାରଟା ଅଧିକ। ଯିଏ ହାଲୁକା ହବ ତାର ଦାମଟା କମ। ହେ ପଣ୍ଡିତେ ପୁଅ, କଷି କଷାଇ ଧନ ନେବ, ବାପା ପାଉଲ ନିକିତି ଯେତେବେଳେ ତୁ ସମାନ କରିବୁ, ଯଦି ପୁଅ ଅଧିକାଟା ହଉଥିବୁ ତାହେଲେ ସମାନ କରିବୁ ଧର୍ମ ନିକିତି।
ଧାନ କଣ୍ଟା ହେଲା, ବାୟକ ଗୋଟେ ପଟେ ଠିଆ ହେଲା, ମୁଁ ଗୋଟେ ପଟେ ଠିଆ ହେଲି, ତାକୁ ଦାବି ଦେଲି।
ଠିଆ ହେଲୁ।
ରହ, କବି କହିଲେ ପଣ୍ଡିତେ ନିକିତି ତୌଲ ସାନ ବଡକୁ ଯେମିତି ଗୋଟିଏ ପଲାରେ ଆପଣ ପଣ୍ଡିତେ ମାପିବେ, ଗୋଟେ ପାଟ ଓଜନ କରିବେ ଧର୍ମ, ଅନ୍ୟ ପାଖରେ ପଣ୍ଡିତ ମଣ୍ଡଳୀ ଅଧର୍ମ।
ଅଧର୍ମ।
ଅଧର୍ମ ଆଉ ଧର୍ମକୁ ତୌଲ କଲେ ଆଜ୍ଞା ଆପଣ ଦେଖିବେ, ଯଦି ଅଧର୍ମର ପଲାଟା ଓଜନିଆ ହୋଇଯିବ, ଧର୍ମର ପଲାଟା ଆଜ୍ଞା ହାଲୁକା ହବ।
କଲେ ହଁ ହଁ
ଜାଣିବେ ସେତିକି ବେଳେ ପଣ୍ଡିତେ ବ୍ୟାଘାତ ସୃଷ୍ଟି ହବ। ହେ ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ କବି କହିଲେ, ଏ ସଂସାର ମଧ୍ୟରେ ପଣ୍ଡିତ ଅଧର୍ମଟା ପାପଟା ବହୁଳ ମାତ୍ରାରେ ବଢିଗଲେ, ଅଧର୍ମଟା ଅଧିକ ହେଲେ ଆମର କଣ ଦଶା ହବ?
କଣ?
କେହି ବଞ୍ଚି ପାରିବା ନାହିଁ, କେହି ଆମେ ସ୍ଥିର ହୋଇକି ରହିପାରିବାନି ଆଜ୍ଞା।
ନାଇଁ ନାଇଁ।
ଯଦି ଚାରି ପାର୍ଶ୍ୱରେ ନିଆଁ ଜଳିବ, ମଝିରେ ପାଣି କୁଣ୍ଡ ଭିତରେ ବସିବା, କହିବେ ଆମେ ଆରାମରେ ଅଛେ, ଆମେ ସୁନ୍ଦର ଭାବରେ ଅଛେ, ଖୁବ ଆରାମ କରୁଛେ।
ଆମେ ଫ୍ରିଜ ଭିତରେ ଅଛୁ,
ହବ ଆଜ୍ଞା? ଚାରି ପାର୍ଶ୍ୱ ତ ଖାଲି ହାହାକାର, ତୁ ମଝିରେ ଏକୁଟିଆ ବଞ୍ଚିଲେ ଲାଭ କଣ?
ଏବେ କରୋନା ପୁଣି ଥରେ ଆସିଲା, ସେଇ ଚାଇନାରୁ ବାହାରିଥିଲା, ସେଇଠି ପିଣ୍ଡି ମାରୁଛି। ଗୋଟେ ଦିନରେ 70 ଲକ୍ଷ ଲୋକ ଆକ୍ରାନ୍ତ ହେଇଛନ୍ତି। ଆମେ ଇଆଡେ ଭୟରେ ମାସ୍କ ପିନ୍ଧିଲେ।
ଯଦି ଆଜ୍ଞା ଧର୍ମଟା ବଳିଷ୍ଠ ମାତ୍ରାରେ ବହୁଳ ମାତ୍ରାରେ ଥାନ୍ତା, ସଂସାର ଏମିତି ପଣ୍ଡିତ ହୁଅନ୍ତା ତ?
ଆପଣ ମାନେ ସମସ୍ତେ ମନେ ରଖନ୍ତୁ, କେହି ହେଲେ ମାସ୍କ ପିନ୍ଧିବେନି।
ଆଉ କଣ କରିବେ?
ସମସ୍ତେ ଏବେ ଯୋଉ କରୋନାରେ ଆଜ୍ଞା ମାସ୍କ ପିନ୍ଧିଲେ,
ଆଉ କଣ କଲୁ ତୁ?
ଆଉ କଣ କଲୁ?
ଦି ବୋତଲ ସାନିଟାଇଜର ନାକରେ ଢାଳିଦେଲି।
କାହିଁ ଦି ବାଲ୍ଟି ପିଇଦେଲୁନି? ଆରେ ଦି ବାଲ୍ଟି ତ ପିଇ ଦେଇଥାନ୍ତୁ ନା। ଆଉ ଭାଗବତ କହିଲେ, ଅଧର୍ମ ନାଶି ଇଏ ଧର୍ମ ଥୋଇ ଏଥି ନିମନ୍ତେ
ମନ ଦେଇ।
ନାସିକି ଧର୍ମକୁ ଥୋଇବା ହଉଛି ମୋର ଦେହ। ସେ କରୋନା ଭାଇରସ ହଉ, ମହାବାତ୍ୟା ହଉ, ଭୂକମ୍ପ ହଉ, ପ୍ରଳୟ ହଉ, ମହାମାରୀ ହଉ, ଯେଡ ବଡ ଦୁର୍ଯୋଗ ପ୍ରାକୃତିକ ବିପର୍ଯ୍ୟସ୍ତ ଆସୁ,
ଏ ହେଇ।
ଅଧର୍ମଟା ଅଧିକା ହେଲେ ପଣ୍ଡିତେ, ବହୁଳ ମାତ୍ରାରେ ବଢିଲେ, ସେତିକି ବେଳେ ଭଗବାନ ଦିବ୍ୟ ଅଲୌକିକ ଶକ୍ତି ପ୍ରୟୋଗ କରନ୍ତି।
ଏ
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଧର୍ମଟାକୁ ରକ୍ଷା କରିବା ପ୍ରଭୁର କାମ।
କିରେ, ଆମ ମୋଦି ସରକାର କହିଲେ 9 ତାରିଖ 9ଟା ବେଳେ 9 ମିନିଟ ଟାଇମରେ ଆପଣ ମାନେ ସବୁ ଦୀପ ଜାଳିବେ, ଜଗନ୍ନାଥଙ୍କୁ ଡାକିବେ। ଆମେ ଡାକିଲେ ଆମର କିଛି ହେଲା?
ଯାହାର ପୁଅ ହବା କଥା ହେଇଛି, ହେଇନି ଆଜ୍ଞା?
ହେଇଛି।
କିନ୍ତୁ କର୍ମ ଅନୁସାରେ ଫଳ।
ଫଳ।
ହେ ପଣ୍ଡିତେ, କହିବାର ଉଦ୍ଦେଶ୍ୟ, ଏ ସଂସାର ମଧ୍ୟରେ ଯେତେବେଳେ ପାପ ବଢିଯାଏ, ଭଗବାନ ପାପକୁ ନାଶ କରିବାକୁ ସଂସାରକୁ ଆସେ।
ଏଇ ହେଇ।
ଭାଗବତ କହିଲେ, କହିଲା ସତ୍ୟ ଧର୍ମ ହୋଇଲେ ନାଶ, ଅଧର୍ମ ବଢ
ରାଇ ବିଶେଷ, ଅଧର୍ମ ବଢ଼ାଇ ବିଶେଷ।
ସତ୍ୟର ସାହାଯ୍ୟ କାରଣ
ମୋହର ଅବତାର ଜାଣ।
କହିଲା ସତ୍ୟକୁ ସାହାଯ୍ୟ ପାଇଁ ମୁଁ ଆସେ। ମତେ କଣ ପ୍ରାପ୍ତ ନାହିଁ କି ମତେ କିଛି ଅପ୍ରାପ୍ତ ନାହିଁ। ମୁଁ ଚାହିଁଲେ ସବୁ କରିପାରିବି, ମୁଁ ଚାହିଁଲେ ସବୁ ଛାଡି ପାରିବି। ଜଗତର ଶ୍ରେଷ୍ଠ ଚାଳକ ହଉଛି ଆଜ୍ଞା ସିଏ। ଆମେ ଖାଲି ନିମିତ୍ତ ମାତ୍ରକ, ସିଏ କିନ୍ତୁ ତା କାର୍ଯ୍ୟ କରୁଛି। ପଇଡ଼ ମଧ୍ୟରେ ଜଳ ସେଇ ଦେଇଛି ଆଜ୍ଞା, ଆକାଶରେ କୋଟି କୋଟି ତାରା ସେଇ ଦେଇଛି, ମଣିଷ ଭିତରେ କଥା କହିବା ଶକ୍ତି ଦିବ୍ୟ ଆତ୍ମା ସେଇ ଦେଇଛି। ପ୍ରତ୍ୟେକ ଭିତରେ ପୁଅ ତେଜଯୁକ୍ତ ଜ୍ଞାନଯୁକ୍ତ ଶକ୍ତି ଯାହା ଉଦ୍ଭାସିତ ହୁଏ, ଏ ସବୁ ହଉଛି ଭଗବାନଙ୍କର ଅଂଶାଂଶ ହେ।
ହେଇ ହେଇ। ଏ
ଏଇଥିପାଇଁ ପଣ୍ଡିତ ଠାକୁର ଅଭିରାମ ପରମହଂସ କହିଲେ, ବୋଲେ ଅଂଶାଂଶ ଅଂଶ ଆବେଶ କଳା ଅବତାର, ପୂର୍ଣ୍ଣ ଆଉ ପରିପୂର୍ଣ୍ଣ ଏ ଛଅ ପ୍ରକାର। ଆଜ୍ଞା, ଭଗବାନ ଛଅ ପ୍ରକାର ଭାବରେ ସଂସାରକୁ ଆସେ।
ଏ
ଅଂଶାଂଶ, ଅଂଶ, ଆବେଶ, କଳା ଅବତାର, ପୂର୍ଣ୍ଣ ଆଉ ପରିପୂର୍ଣ୍ଣ।
ଅହା। ଅହ।
ପଣ୍ଡିତ, ଏଇ ଛଅଟା ଭାବକୁ ନେଇ ଭଗବାନ ସଂସାରକୁ ଆସିଥାଏ।
ଷଡ଼ ଐଶ୍ୱର୍ଯ୍ୟ ନେଇକି ଆସେ।
ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟୟୁତଃ ସନ୍ନାଥ ଭଗବାନ ଶ୍ରୁତ। ପଣ୍ଡିତ ବିଶ୍ୱଗୁରୁ ବାବା ବାଇଆ କହିଲେ, ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ, ବୋଲା ଜଗତ ସ୍ଥାବର ଜଙ୍ଗମ
ସମାନ। ବାପା
ଗଙ୍ଗା ଜଳ ବୋଲି ହୁଡ଼ିଣ ପଙ୍କେ ସ୍ନାନ କରିଲି, ଧାନ ନ କୁଟିଣ ଗାଡ଼ି ଯତ୍ନେ କୁଟି ବସିଲି, ଆଖୁ ବୋଲି ବାଂଶ ଗୁଚ୍ଛକୁ ଖାଇ ମତେ ଭରିଲି, ନ ପେଡ଼ି ଗୁଡ଼ ମୁଗ ଭିରିରେ ମୁଁ ପେଡ଼ିଲି, ଟେକ ବୋଲି ଭାବି ଭେକକୁ ଦେଖି ଭୁଲି ମୁଁ ଗଲି, ମା ବୋଲି ଭାର୍ଯ୍ୟା କୋଳରେ ଯାଇ ଶୋଇ ପଡ଼ିଲି, ମହାକାଳ ଫଳ ଉପରେ ଦେଖି ବୁଦ୍ଧି ହୁଡ଼ିଲି, ଅଯଥା କଥାରେ ମାତିନ କାଳ କଟାଇ। ପଣ୍ଡିତେ, ଜଗତ ଯୋଉ ଚିକିଚିକିଆ ଡ୍ରେସ, ଚିକିଚିକିଆ ଛନଛନିଆ ଚେହେରା, ଯୌବନର ମତ ଗର୍ବ ହୋଇ ଆମେ ଯୋଉ ଅହଙ୍କାର ବଶତ ହେଲେ, ୟା ଭିତରେ କିଛି ନାହିଁ ଆଜ୍ଞା, ଖାଲି ମହାକାଳ ଫଳ। ତା ଭିତରେ ଆମେ ନିମଗ୍ନ ହୋଇ ଅଯଥା ପଣ୍ଡିତେ କାଳକୁ ବିତାଇ ଦେଲେ ହେ। ଏଇଥିପାଇଁ ପଣ୍ଡିତ ଆପଣଙ୍କର ଭକ୍ତ ଚରଣ ଦାସ ଲେଖିଲେ, ବୋଲା ଡାକି କହୁଛି ମନ ଭଜ ଡେରି ନ ଶୁଣ ମନ ତୋହର ହୃଦୟରେ। ବୋଲା ଡେରିଥାନ୍ତି ଶ୍ରବଣ
ଭକ୍ତ ଡାକକୁ।
ଇଏ ଡଙ୍ଗା ଯେ ସନେ ନିଜେ
ଯାଏ କୁହେ।
ଡଙ୍ଗା ଯେମିତିର ପଣ୍ଡିତେ ମଙ୍ଗ ସଦାସର୍ବଦା ପଛକୁ ଥାଏ, ଭକ୍ତ ଯେତେ ଭଗବାନଙ୍କୁ ଡାକିଲେ ପ୍ରଭୁ ସେମିତି ଆଜ୍ଞା ଭକ୍ତ ଡାକକୁ ଶୁଣିଥାନ୍ତି ହେ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଧର୍ମଟାକୁ ରକ୍ଷା କରିବାକୁ ସଂସାରରେ ଭଗବାନ ଆସନ୍ତି। ଭଗବାନଙ୍କର କିଛି କାମ ନାହିଁ ଆଜ୍ଞା ଆଉ।
ନାଇଁ ନାଇଁ।
ଆପଣ ମାନଙ୍କର ପଣ୍ଡିତ ସନ୍ଥ ତୁଳସୀ କହିଲେ, ନାମ କହନ୍ତୁ ଆଜ୍ଞା, କେବେ ହେଲେ ସଂକୁଚିତ କରନ୍ତୁନି, କୁଣ୍ଠାବୋଧ କରନ୍ତୁନି ପ୍ରଭୁ ନାମ। ମନେ ମନେ ଭଗବାନଙ୍କୁ କହିଲେ ପଣ୍ଡିତେ ଯେତିକି ପାପ ଖଣ୍ଡନ ହବ, ପଣ୍ଡିତେ, ପାଟି ବୁଜିଲେ ଆସେ ସମ୍ପଦ, ପାଟି ଖୋଲିଲେ ଆସେ ବିପଦ।
ଆହା।
କଳିଯୁଗରେ ଯେତିକି ପାଟି ବନ୍ଦ କରିବେ ସେତିକି ଭଲ। ତାହେଲେ ପଣ୍ଡିତ ମଣ୍ଡଳୀ ଯେବେ କହିବେ ଭଗବାନଙ୍କ ନାମକୁ କୁହନ୍ତୁ, ତାହେଲେ କଲ୍ୟାଣ ପଣ୍ଡିତେ। ସେଇଥିପାଇଁ ପୃଥିବୀ ପଣ୍ଡିତେ ପାପୀ ମାନଙ୍କର, ପରଚୁଗୁଲି ମାନଙ୍କର, ପରନିନ୍ଦା କର୍ତ୍ତା ବ୍ୟକ୍ତି ମାନଙ୍କ ଭାରି ପୃଥିବୀ ସହେନା। ଆସନ୍ତୁ ଆଜ୍ଞା, ଯେତେବେଳେ ଭାରାକ୍ରାନ୍ତ ହେଲା ପୃଥିବୀ, ବିଶ୍ୱାସଘାତକ ଅଧମୀ ମାନଙ୍କର ସହିଲାନି ଭାରି।
ସେ ବିଶ୍ୱାସଘାତକ କିଏ ଦେଖିଲା?
ବୋଲା କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ। ହେ ପଣ୍ଡିତେ, କଂସର ପାପ, କଂସର ଦୁଷ୍କର୍ମ ଗୁଡିକ ଆଜ୍ଞା ପୃଥିବୀ ସହ୍ୟ କଲାନି।
ନା ନା।
ଭଗବାନ ବ୍ରହ୍ମାକୁ ଯାଇ ଗୁହାରି କରି ନିବେଦନ କଲା।
ତ୍ରିପୁର ବିଜୟୀ କଂସଙ୍କର, ତ୍ରିପୁର ବିଜୟୀ କଂସଙ୍କର, ତ୍ରିପୁର ବିଜୟୀ କଂସଙ୍କର।
ତୁ ହସୁଛୁ ନା ତୁ ଜମ ହସୁଛି?
ଇନକିଲାବ!
ଜିନ୍ଦାବାଦ।
ଇନକିଲାବ! ବମ୍ବେ, ବମ୍ବେ।
ଆରେ ସେଟା ସିନା ବନ୍ଦେ କହିଲେ ତା ତଳକୁ ମାତାରାମ କହିବେ।
କଣଟା?
ତୁ ବମ୍ବେ କହୁଛୁ, ତୋର କାନ ଅଛି ନା ନାଇଁ ଯେ? ସେଇଟା ବନ୍ଦେ ଭାରତର ସୁନ୍ଦର ଶବ୍ଦ।
ଏଇ ଯୋଉ ଗଲା
ତୁ ଭାରତୀୟଟି, ଭାରତୀୟ ଯେ ସେ ବନ୍ଦେ କହିବ।
ଏଇ ଯୋଉ ଗଲା ଅଗଷ୍ଟ 15 ଦିନ, ମୋ ନାତି ଯୋଡାକ ଘରେ ଆଉ ଘର ଭାଙ୍ଗିଲେ।
କଣ?
ସିଏ କହୁଥାଏ ବମ୍ବେ, ଇଏ କହୁଥାଏ ମାତରମ।
ହେ, ଆରେ ପିଲାଙ୍କର ତାଙ୍କର ମସ୍ତିଷ୍କ ଛୋଟିଆ, ମନ ତାଙ୍କର ଚପଳିଆ, ମତେ ସିଏ କହିବେ, ତୁ କହିବୁ?
ସେଇଟା ଏବେ ବନ୍ଦେ।
ବନ୍ଦେ ମାତରମ ଯା ଲେଖକ ହେଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ।
ସିଂହ ଶିଶୁ ମୁହିଁ ଏ ଭୀରୁ ଶୃଗାଳଙ୍କ ଧମକକୁ କିଆ ଡରିବି? ଜନ୍ମଭୂମିର ପ୍ରତିରକ୍ଷା ପାଇଁ ମଲେ ପଛେ ମୁହିଁ ମରିବି। ଆରେ ଦେବଗଣ କରିଅଛି ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଥାଉ ଥାଉ, ତୁ ଆଉ କଂସ ହନି।
I am Kansa ହେ।
ହଁ, କଂସ ହଉ କି ଜଡ ବଡ ଦୁର୍ଦାନ୍ତ ହଉ, ତାର ଅବସ୍ଥା କଣ ହୁଏ ଜାଣିଛୁ ଟି?
ସେତେବେଳେ ଯୋଉ ଗୀତିନାଟ୍ୟ ଆମେ ପିଲାଦିନେ କରିଥିଲୁ, ଟାହା ଲା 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 ଟାହା।
ଥାଉ ଥାଉ ଥାଉ। ବୋଲା ଉଦ୍ଧତ ହୁଅଇ ଯିଏ ମୂଳରୁ ଯାଏ,
ଏ ମୂଳରୁ ଯାଏ ଭଲା ମୂଳରୁ ଯାଏ।
ଇଏ ବିନୀତ ହେଲେ ସୁଖ ସ୍ନେହ ପାଏ। ଇଏ ମୁଁ କହିଲେ ବଡ ହୋଇବ ନାହିଁ,
ହୋଇବ ନାହିଁ ଭଲା ହୋଇବ ନାହିଁ।
ବୋଲେ ମୁଁ ଯେ ସମସ୍ତଙ୍କୁ ପାରଇ ଖାଇ। ଜଗତରେ ପଣ୍ଡିତେ ଯିଏ କହେ ମୁଁ ବଡ ମୁଁ ବଡ, ଆଜ୍ଞା ତା ମୁଁ ତାକୁ ଦିନେ ଖାଇଦବ।
ଦେଖ ନିଶ କେମିତି।
ହେ ପଣ୍ଡିତ ମଣ୍ଡଳୀ, ଉଦ୍ଧତ ଯିଏ ହୋଇଛି ସେ ଦିନେ ମୂଳରୁ ମାଜିବ।
ଏ ହେଇ।
ମୁଁ ଉଦ୍ଧତିଆ କଂସ ନୁହଁ, ଦେଖନ୍ତୁ ନିଶ ତଳୁ କରିଦେଇଛି।
ଯେଡ ବଡ ଆଜ୍ଞା ଟାଉଟରି ହଉ, ଯେଡ ବଡ ଦଲାରି ହଉ, ଯେଡ ବଡ ପାପି ଆପଣ ଦେଖିଛନ୍ତି, ଅନୁଭୂତି କରିଛନ୍ତି ଆଜ୍ଞା, ଯେ ଉଦ୍ଧତିଆ ହୋଇଛି, ଭଗବାନ ତାକୁ କେତେ ଦିନ ଜନ୍ମ ଦେଇଛି, କେତେ ଦିନ ବଞ୍ଚେଇଛି?
ଏଇ। ଏ ହେ।
ଅଳ୍ପ ଦିନେ ନେଇଛି।
ସେ କେତେ ଦିନ ବଞ୍ଚିକି ଅଛି ଆଜ୍ଞା?
ଦେଖନ୍ତୁ, ଏ ଗାଁରେ 10 ଜଣ ପଣ୍ଡିତ ଅଛନ୍ତି। ଆମ ରାଜରଣପୁରରେ କେହି ଜାଣିବେନି। ଖାଲି ମାଲ ପିଇକି ଜଣେ ଖାଲି କଟାକଟି ଚଲେଇବ ଜଣେ। ହରିଦାସ କମାର କହିଛନ୍ତି।
କଣ କହିଲେ?
ଏକକୁ ଏକ। କଳି ଯୁଗରେ ସାଧୁ ମାନେ ସବୁ ନୀରବେ ବସିବେ, ଗାଁ ଟାଉଟରିଆ ହେବେ ଟେକ।
ଓହୋ, ସାଧୁ ମାନଙ୍କର ନୀରବତା କଳି ଯୁଗରେ ବଢିଯିବ, ଟାଉଟରିଆ ମାନଙ୍କ ଟେକ ରହିବ।
ସାରେ ମନରୁ କହୁନି, ହରିଦାସ କମାର ଲେଖିକି ଏକ ଦୁଗୁଣେ ଦୁଇ।
କହିଲେ।
ସ୍ୱାମୀ ମାନେ ସବୁ ଘରେ ବସିଲେଣି, ତମ ନାରୀ ମାନେ କାଖରେ ବଟୁଆ ଜାକି ବଜାରେ ମାର୍କେଟ କରି।
ଏ ପୁଅ, ସେଇଟା ଭ୍ୟାନିଟି ବଟୁଆ।
ଆରେ ବୁଢା ବୁଢା ବାପା ମାନେ ଅଛନ୍ତି, ତାଙ୍କୁ ପଚାରେ। ସେତେବେଳେ ବୁଢା ବୁଢା ବାପା ମାନେ ପାନ, ଗୁଆ, ଖଇର, ଚୂନ ସବୁ କାଖରେ ବଟୁଆ ଜାକିକି ବୁଲୁଥିଲେ। ସେଇ ପୁରୁଣା ବଟୁଆ ବୁଢା ମଉସା ମାନଙ୍କ ଠାରୁ ତମ ମାଉସୀ ମାନଙ୍କ ପାଖକୁ ଭେନିଟି ହେଇକି ରିଆକ୍ସନ କରିଛି।
ଓହୋ, ନାରୀ ମାନେ ବଜାରରେ ବୁଲିବା ଅଶୁଭଙ୍କର ସଂକେତ। ତାପରେ କଣ କହିଲୁ ତୃତୀୟ ପଦ?
ହରିଦାସ କୁମାର ସାରେ କହିଲେ, ମନରୁ କହୁନି, 1 ତିରିକି 3, କଳି ଯୁଗରେ ଜ୍ଞାନୀ ମାନେ ସବୁ ଅଜ୍ଞାନୀ ହୋଇବେ, ଅଜ୍ଞାନୀ ଦେଖେଇବେ ବଡ ଜ୍ଞାନୀ।
ଓହୋ, ଜ୍ଞାନକୁ କାହାର ଖାତିରି ରହିବନି କଳି ଯୁଗରେ। ତାପରେ?
ମୋର ଜଣେ ଦଦା ଅଛନ୍ତି, ତାଙ୍କୁ ରାବଣ ବାପା ନା ପଚାରିଲେ ଆସିବନି। କହିଲେ ପରଶୁରାମ ପଣ୍ଡା ବାଦପାଲା ଗାଉଥିଲା, ତାକୁ ପଚାରିଦେଲି ଯେ ବୋକା ହେଇଗଲା।
ଏ ହେ।
ଯେ ଜ୍ଞାନୀ ସେ ବସାଘରେ ପଚାରିବେ, ଷ୍ଟେଜରେ ନୁହଁ। ତାପରେ ତା ତଳ ପଦ।
ହରିଦାସ କୁମାର କହିଲେ ସାର୍, ମନରୁ କହୁନି, 1 ଚଉକୁ 4, ଫଲା ରାଜନୀତି ରାଜ୍ୟରେ ବ୍ୟାପିଛି ସାରେ, ସବୁ ଅଫିସରେ ଚୋରି।
ଚୋର ଯେ ପ୍ରବଳ ହୋଇବେ, କେହି କାହାକୁ ନ ମାନିବେ କଳିଯୁଗରେ, ଏଇଟା ହବ ସତ କଥା ଆଜ୍ଞା। ତାପରେ?
1 ପଞ୍ଚାଙ୍କୁ 5, ଗରିବ ଗୁହାରି କାହାକେ କରିବ ସାର୍, ସବୁ ଅଫିସରେ ଲାଞ୍ଚ। ଯାହା କହିବୁ ବାବୁ ନା କେତେ ମାଲ ଆଣିଛୁ ଦବୁ, ନହେଲେ ତଳ ଆଡୁ ଓଇ ଖାଇଯିବେ ତମ ଫାଇଲ, ଇନ୍ଦିରାବାସ ଖଣ୍ଡେ।
ଆଜ୍ଞା, ସତ କଥା ଆଜ୍ଞା, ଲାଞ୍ଚ ଯେ ପ୍ରବଳ ହୋଇବ କଳିଯୁଗରେ। ତାପରେ?
ହରିଦାସ କୁମାର କହିଲେ ମା ମାନେ, 1 ସୋହକ 6, ଘରେ ଘରେ ପୁଣି ମଦର ବୋତଲ, ମୋ ଆଗେ ଟିକେ।
ଏ ର ପଡ଼ିଯିବୁ।
ମଦ୍ୟପି ମଦ ଜନେ କାହିଁ ଧର୍ମ ଅଧର୍ମ ନ ଜାଣ। ତେଣୁ ଆଜ୍ଞା ମଦ ନ ପିଇକି କ୍ଷୀର ପିଅନ୍ତୁ ଆଜ୍ଞା, ସ୍ୱାସ୍ଥ୍ୟ ଭଲ ରହିବ। ତାପରେ?
ହରିଦାସ କୁମାର କହିଲେ 1 ସତାକୁ 7, ବାପା ବୋଉ ବୁଢା ବୁଢୀ ହେଇଗଲେ, ନୂଆକିରି ପୁଅ ବୋହୂ ଘରକୁ ମାନେ ମ୍ୟାରେଜ ହେଇଛି, ସୁମୁନା ଦେଖିଯିବେ, ନୟା ଫିଲ୍ମ ଦେଖିଯିବେ, ହିରୋ ହୁଣ୍ଡାରେ ଧରା ଧରି ହେଲେ ହାତ ଆସ ସୁନ୍ଦରୀ।
ବିବାହ କରିଛନ୍ତି, ସିନେମା ହଲ ଫିଲ୍ମ ହଁ ରହ, ଲଜ୍ଜା ଶରମ ଆଉ ନାହିଁ ଆଜ୍ଞା, ଗୁରୁଜନ ମାନଙ୍କୁ ମାନ୍ୟତା ଆଉ ନାହିଁ। ପୁଅ ଯାହା ହଉ ଆଜ୍ଞା, କଳିଯୁଗର ଏ ହଉଛି ଦୁଷ୍କର୍ମ, ବଡ ଦୁର୍ଗତି କଥା ଆଜ୍ଞା। ତାପରେ?
ହରିଦାସ କୁମାର କହିଲେ 1 ଅଷ୍ଟାଙ୍କୁ 8, ଅବିବାହିତ ଝିଅ ନୟାଗଡ଼ କଲେଜରୁ ଫେରି ଫାଳିଆ ମୋବାଇଲରେ ଦେଖାଉଛି, ବୋଉଲୋ ମୁଁ କଲେଜରେ ଭଲ ପାଇଛି, ଦେଖେ ତୋ ଜୁଆଇଁ ଫଟୋ।
ଆଚ୍ଛା, ମା ଝିଅ ମଧ୍ୟରେ କଥାବାର୍ତ୍ତା ଚାଲିଛି ଆଜ୍ଞା।
ଆଜ୍ଞା।
ଝିଅ ଆଜିକାଲି ଯୋଉ ମାନେ ଝିଅ ପିଲାମାନେ କଲେଜ ପଢୁଛନ୍ତି ଆଜ୍ଞା, ତାଙ୍କ କଥା କହିବାକୁ ଭୟ।
ହଁ, ଭୟ।
କଲେଜ ପଢୁଆ ଝିଅ ମାନଙ୍କୁ କଥା କହିପାରିବେନି ବାପା ମା ମାନେ।
ନାଇଁ ନାଇଁ,
ପୁଅ ଯାହା ହାତରେ ଦେଖିବୁ ସବୁ ଫାଳିଆ ମୋବାଇଲ।
ଫାଳିଆ ମୋବାଇଲ।
ସାବଧାନ ଆଜ୍ଞା, ଝିଅକୁ କଲେଜ ପଢାନ୍ତୁ ଆଜ୍ଞା, ପାଠ ପଢାନ୍ତୁ।
ପାଠ ପଢାନ୍ତୁ,
କାହିଁକି ନା ଜାତି ଗୋତ୍ର କାହାର ଯେ ନଥିବ ଠିକଣା, ଗୁପତେ ସାଧିବେ ଭକ୍ତେ ନ ଦେଇ ନ ଚିହ୍ନା।
ଦେଖେ ତୋ ଜୁଆଇଁ ଫଟୋ।
ଝିଅ ପ୍ରଶ୍ନ କରୁଛି, ଝିଅ ଆଙ୍କର କି ଘର କହିଲୁ?
ଆଙ୍କର କଣ୍ଡରା ହାର ଲୋ।
ଏ
ତେଣୁ ଆଜ୍ଞା ସର୍ବ ହେବେ ଏକାକାର, ନଥିବ ବେଦର ବିଚାର। ଏଣୁ ହୋଇବେ ଅଳ୍ପାୟୁଷେ ପାପ ସକଳ ଯିବେ ନାଶ।
ଯିବେ ନାଶ।
ତାପରେ
ହରିଦାସ କୁମାର କହିଲେ ସାରେ, ମନରୁ ମୁଁ କହୁନି, କହିଲେ 1 ନୂଆ କୁନ, 1 ନୂଆ କୁନ, ବୋପାଣି କପି ଜଗେଇଲେ ପାସ କରୁଛି ପୁଅ।
ହଁ ଆଚ୍ଛା, ଆମର ସାର୍ଟିଫିକେଟ ହଉଛି ଆଜ୍ଞା ନକଲି, ଆମ ହସ ହଉଛି କପଟ, ଆମର ପଣ୍ଡିତ ଶସ୍ୟ ହଉଛି ବିଷ, ଆମ ନେତା ହେଲେ ଗୁଣ୍ଡା, ତଥାପି ଦେଶ ଚାଲିଛି ଆଜ୍ଞା।
ଗୁଣ୍ଡା।
ପାଲାରେ ବୁଲୁଛି, ସାନ ପୁଅଟା ପରୀକ୍ଷା ଦେଇଥିଲା, କିନ୍ତୁ ମୋଟ ରଖିଥିଲା 99।
ରହ କହବ। ହଁ
ହରିଦାସ କୁମାର କହିଲେ 1 ଦଶାଙ୍କୁ 10, ବୋଲେ ହାଡି ବନ୍ଧୁ ତମ ନାରୀଙ୍କ କଥାରେ ଆମେ ପୁରୁଷ ପଞ୍ଝା କାନ ଧରି ହଉଛୁ ଉଠ ବସ।
ହଁ,
କହିଲେ ନାରୀ ମାନେ ଉଗ୍ର ହେବେ, ନାରୀ ମାନେ
ଉଗ୍ର ହେବେ, କାମନା କରିବେ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ।
ପୁରୁଷକୁ ହତ ପର ଘଇତା।
ନିଚ ପାଇଲେ ଅଧିକାର ଋଷିକି ବୁହାନ୍ତି ଭାର, ପାଳିଆଙ୍କୁ ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢିବେ।
ଆରେ ପର ପୁରୁଷ ରମିବେ
ଟିକେ ଆସେ ଆସେ, ଏ ଥାଉ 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 ଥାଉ, ଆଉ କହୁନି, ତାକୁ ରିପିଟ କରନି।
ଆରେ ରମିବା
ହଉ ଲୋ ହଉ, ବସନ୍ତୁ ବାବୁ, ରହ ବାପା। ଭଗବାନଙ୍କ ଦରବାର ମଧ୍ୟରେ ଯଦି ଏଭଳି କର୍ମ ଆମେ କରିବା, ବଞ୍ଚିବା ତ ଆଜ୍ଞା?
ନା।
ହେ ପଣ୍ଡିତ ମଣ୍ଡଳୀ, ତାହେଲେ ଆସନ୍ତୁ ଆଜ୍ଞା। ଯେତେବେଳେ ଆଜ୍ଞା କଂସ ଭଳି ଗୋଟେ ମହାଦୁର୍ଦ୍ଦାନ୍ତ ରାକ୍ଷସ ଉଦ୍ଧତ ହେଲା,
ମା ଯାଇକି ପହଞ୍ଚିଲେ।
ଧରିତ୍ରୀ ମା ବସୁଧା ଆଉ ସହିଲେନି ଆଜ୍ଞା, ବ୍ରହ୍ମାଙ୍କୁ ଡାକିଲେ।
ନା।